ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ବିଶ୍ରା ଥାନା ବୁଢ଼ିକାନି ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ବୁଢ଼ିକାନି ଗାଁର ଉମେଶ ମୁଣ୍ଡା। ଉମେଶ ବଜାରରୁ ଫେରୁଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଏବଂ ବିଶ୍ରା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କଣ ପୁରା ଘଟଣା ଏବଂ କଣ ବର୍ତ୍ତମାନର ସେଠାର ସ୍ଥିତି କଣ ଅଛି ବର୍ତ୍ତମାନ?
ସ୍ନିଗ୍ଧା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ବୁଢ଼ୀକାନି ଗ୍ରାମରେ ହାତୀ ଆକ୍ରମଣରେ ଉମେଶ ମୁଣ୍ଡା ନାମକ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଅଭିଯୋଗ ହେବା ପରେ ରାଉରକେଲା ଏସିଏଫ୍ ଅଜୟ କୁମାର ସାହୁଙ୍କ ସହ ବିଶ୍ରା ରେଞ୍ଜର ଏବଂ ବନ ବିଭାଗ କର୍ମଚାରୀ ଏବଂ ବିଶ୍ରା ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବିଶ୍ରା ପଠାଯିବ ବୋଲି ରେଞ୍ଜର ଏସିଏଫ୍ ଅଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଏବଂ ସ୍ଥାନୀୟ ବାସିନ୍ଦା, ଗ୍ରାମବାସୀ ଏବଂ ମୃତକଙ୍କ ପରିବାର ଦାବି କରୁଥିଲେ ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବା ପାଇଁ। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ମୃତଦେହ ଦାହ ସଂସ୍କାର ପାଇଁ 15,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି ଏବଂ ଅନ୍ୟ ଯୋଉ ସରକାରୀ ଭାବେ ଯୋଉ ନିୟମ ରହିଛି, ଅନ୍ୟ ଆର୍ଥିକ ସାହାଯ୍ୟ ଯାହା ବି ସରକାରୀ ନିୟମ ଅଛି ତାହା ପ୍ରଦାନ କରାଯିବ ବୋଲି ଏସିଏଫ୍ ଅଜୟ କୁମାର ସାହୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯାହାଫଳରେ ଗ୍ରାମବାସୀମାନେ ଯୋଉ ଦାବି କରୁଥିଲେ ତାଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେଇଛି। କିନ୍ତୁ ଅନ୍ୟପକ୍ଷରେ ସ୍ଥାନୀୟ ଗ୍ରାମବାସୀଙ୍କର ଦାବି ରହୁଛି, ଯୋଉ ହାତୀ ଉପଦ୍ରବ ରହୁଛି ତାର କିପରି ପ୍ରତିକାର କରାଯିବ, ହାତୀ ପଲକୁ ଘୋଡ଼ାଯିବ, ସେ ନେଇ ମଧ୍ୟ ଏସିଏଫ୍ ଏବଂ ରେଞ୍ଜର ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ହାତୀ ପଲ ଯେପରି ଉପଦ୍ରବ କମିବ, ଘୋଡ଼ାଯିବ, ସେ ନେଇ ପଦକ୍ଷେପ ନିଆଯିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର, ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ। ତୁଟୁନି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ବିବାଦ, ଜିଦ୍ରେ ଅଟଳ ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ। ବ୍ରହ୍ମପୁର ହଳଦିଆପଦର ବସଷ୍ଟାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ଏବଂ ବିଡିଏ ପକ୍ଷରୁ ସହରରେ ଥିବା ବସଷ୍ଟାଣ୍ଡରୁ ଘରୋଇ ବସ୍ଗୁଡ଼ିକୁ ବାହାର କରିଦିଆଯାଇଛି। ଏହାର ପ୍ରତିବାଦରେ ଆଜି ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି ସଂଘ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆଜିଠାରୁ ବ୍ରହ୍ମପୁରରେ 10ଟି ସିଟି ବସ୍ ଚଳାଚଳ କରିବ। ଏହି ବସ୍ଗୁଡ଼ିକ ଦିଗପହଣ୍ଡି, ଚିକିଟି, ପାତ୍ରପୁର, ରମ୍ଭା ଆଦି ବିଭିନ୍ନ ସ୍ଥାନକୁ ଚଳାଚଳ କରିବ ବୋଲି ବିଡିଏ ସଚିବ କହିଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ବସ୍ ମାଲିକ ସଂଘ ଏବଂ ପ୍ରଶାସନ ଜିଦ୍ରେ ଅଟଳ ଦୁଇ ଜଣ ଅଛନ୍ତି ଏବଂ ସେପଟେ ଯଦି ଦେଖିବା ଆମେ କୋଉଠି ନା କୋଉଠି ଯାତ୍ରୀ ସେବା ମଧ୍ୟ ପ୍ରଭାବିତ ହେଉଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତିକୁ?
ସ୍ନିଗ୍ଧା, ଦେଖନ୍ତୁ, ଆଜି ତୃତୀୟ ଦିନରେ ପହଞ୍ଚି ବସ୍ ଧର୍ମଘଟ ବା ବସ୍ ମାଲିକ, ଘରୋଇ ବସ୍ ମାଲିକମାନଙ୍କର ଯେଉଁ ଅସହଯୋଗ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚି ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଯେହେତୁ ଯାତ୍ରୀମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସହରରେ ପୂର୍ବରୁ ଯଦିଓ 32ଟି ସିଟି ବସ୍ ଚଳପ୍ରଚଳ କରୁଥିଲା, ବର୍ତ୍ତମାନ ଆଉ 10ଟି ନୂଆ ବସ୍ ସିଟି ବସ୍କୁ ଆଜିଠାରୁ ଚଳପ୍ରଚଳ କରାଯାଇଛି। ହଳଦିଆପଦର ବସ୍ଷ୍ଟାଣ୍ଡ ଠାରୁ ବ୍ରହ୍ମପୁରକୁ ଏବଂ ବ୍ରହ୍ମପୁରରୁ ଯେଉଁ ବାହାର ଅଞ୍ଚଳକୁ ଦିଗପହଣ୍ଡି, ଚିକିଟି, ଖଲିକୋଟ, ରମ୍ଭା ଏଭଳି ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଯାତ୍ରୀମାନଙ୍କୁ ଯେମିତି ସୁବିଧାରେ ପହଞ୍ଚାଇ ପାରିବ, ସେଥିପାଇଁ ଅଧିକ 10ଟି, ଅର୍ଥାତ୍ ମୋଟ ବର୍ତ୍ତମାନ ବ୍ରହ୍ମପୁର ସହରରେ 42ଟି ବସ୍, ସିଟି ବସ୍ ଚଳପ୍ରଚଳ ହେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବସ୍ଷ୍ଟାଣ୍ଡରେ ବର୍ତ୍ତମାନ ଅଛି 5ଟି ବସ୍ ମଧ୍ୟ ଏଠାରେ ଅଛି, ଆଉ ସକାଳୁ ଚାଲିଛି। କ'ଣ କହିବେ ଆଜ୍ଞା, କେତୋଟି ବସ୍ ବର୍ତ୍ତମାନ ଚାଲିଛି ସିଟି ବସ୍, ଆଉ ଲୋକମାନେ କେମିତି ସୁବିଧାରେ ଯାତାୟାତ କରିପାରୁଛନ୍ତି?
ସିଟି ବସ୍ ଟୋଟାଲ 32ଟା ଚାଲିଛି, 32ଟା ଅଛି, ରନିଂ ଅଛି। ଆଜିଠୁ ଏବେଠୁ ଆଉ 10ଟା ନୂଆ ଗାଡ଼ି ଆରମ୍ଭ ହେଲାନି। ଏ 10ଟାକୁ 4ଟା ଦିଗପହଣ୍ଡି, ଆଉ 2ଟା ଖଲିକୋଟ, 2ଟା ପୁରୁଷୋତ୍ତମପୁର, ଆଉ 2ଟା ପାତ୍ରପୁର। ଆଉ ଦିଗପହଣ୍ଡିକୁ ଏଭ୍ରି ହାଫ୍ ଆନ୍ ଆୱାରରେ ଗୋଟେ ଗାଡ଼ି ପ୍ଲାଇ କରୁଛି, ଖଲିକୋଟକୁ ଏଭ୍ରି ୱାନ୍ ଆୱାର, ଏଭ୍ରି ୱାନ୍ ଆୱାରକୁ, ଆଉ ପାତ୍ରପୁରକୁ ଏଭ୍ରି ୱାନ୍ ଆୱାର, ଆଉ ଗୋଟେ କେଉଁଟା 4ଟା, ପୁରୁଷୋତ୍ତମପୁରକୁ ଏଭ୍ରି ହାଫ୍ ଆନ୍ ଆୱାରରେ ଗୋଟେ ଗାଡ଼ି ପ୍ଲାଇ କରୁଛି ଆଜ୍ଞା।
ନିଶ୍ଚିତ ଭାବେ ବର୍ତ୍ତମାନ ସିଟି ବସ୍ ଯେଉଁ ଚଳପ୍ରଚଳ କଲା, ଲୋକମାନଙ୍କର ସୁବିଧା ହେଇପାରିବ, ଯାତ୍ରୀମାନେ ଯେଉଁମାନେ ଆସିକି ହଇରାଣ ହେଉଥିଲେ। କ'ଣ ଭାଇ, ଆପଣ କୋଉଠୁ ଆସିଛନ୍ତି, କୁଆଡ଼େ ଯିବାର ଥିଲେ, କ'ଣ ଦେଖୁଛନ୍ତି ସ୍ଥିତି ଏଇଠି?
ଆଜ୍ଞା, ମୁଁ ଚେନ୍ନାଇ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ। ଆଉ ଇଣ୍ଟରଭ୍ୟୁରୁ ମୁଁ ରିଟର୍ଣ୍ଣ କଲା ଟାଇମ୍ରେ ଫୋନ୍ କରିଥିଲି ଯେ ବସ୍ ଷ୍ଟ୍ରାଇକ୍ କେତେ ଦିନ ଚାଲିବ। ସେ କହୁଥିଲେ 2 ଦିନ, 2 ଦିନ ଚାଲିବ। ତ ମୁଁ 2 ଦିନ ପରେ ମୁଁ ଆଜି ରିଟର୍ଣ୍ଣ କଲି, କିନ୍ତୁ ଆଜି ବି ବସ୍ ଷ୍ଟ୍ରାଇକ୍ ଅଛି, ତ ବହୁତ ପ୍ରୋବ୍ଲେମ୍ ହେବ ସାର୍ ଆମକୁ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘର ଯେଉଁ ଆନ୍ଦୋଳନ ଚାଲିଛି ବା ଅସହଯୋଗ ଆନ୍ଦୋଳନ ଚାଲିଛି, ଏଠାରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ 10ଟି ଅଧିକ ସିଟି ବସ୍ ଚଳପ୍ରଚଳ ହେଇଛି। କେତେ ସୁବିଧା ହେବ ଲୋକମାନଙ୍କୁ ଯିବା ଆସିବା କରିବାରେ?
ନା, ଆମେ ଦେଖିଲୁ 2 ଦିନ ପରେ ଆଜି ପ୍ରଶାସନ 10ଟି ବସ୍ ପକେଇଛି ପାଖାପାଖି ଯିବାକୁ। କିନ୍ତୁ ମୁଁ ଭାବୁଛି ଏହା ଠିକ୍ ନୁହେଁ, କାରଣ ଆମର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର।
ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ଗଞ୍ଜାମ ଜିଲ୍ଲା ସବୁଆଡ଼େ ଲୋକ ଆସନ୍ତି। ମୁଁ ଭାବୁଛି ତୁରନ୍ତ ଏ ଗୋଟେ ଆଲୋଚନା କରି ପ୍ରଶାସନ ବସ୍ ମାଲିକ ସହ ଆଲୋଚନା କରି କୌଣସି ଗୋଟେ ସ୍ଥାୟୀ ପଦକ୍ଷେପ ନେବା ଜରୁରୀ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବେ ସ୍ଥାୟୀ ପଦକ୍ଷେପ ନେବାର ସମସ୍ତେ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ବିକଳ୍ପ ବ୍ୟବସ୍ଥା ଆପଣ ଦେଖୁଛନ୍ତି 10ଟି ବସ୍, ଏହା ସହିତ ପୂର୍ବରୁ 32ଟି ବସ୍ ଚାଲିଥିଲା, ତ 42ଟି ବସ୍ ବର୍ତ୍ତମାନ ଯେତେବେଳେ ଚାଲିଛି ବ୍ରହ୍ମପୁର ସହରରୁ ବାହାର ଅଞ୍ଚଳକୁ କିମ୍ବା ବ୍ରହ୍ମପୁର ସହରରୁ ହଳଦିଆପଦର ନୂଆ ବସଷ୍ଟାଣ୍ଡରୁ ସିଟି ବସଷ୍ଟାଣ୍ଡ ଯେଉଁଟାକି ସଂଯୋଗ ମଧ୍ୟ କରିବ। ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଦେଖୁଛେ ପ୍ରଶାସନ ପକ୍ଷରୁ ମଧ୍ୟ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଗତକାଲି ରାତିରୁ ବ୍ରହ୍ମପୁର ଏ ଯେଉଁ ସିଟି ବସଷ୍ଟାଣ୍ଡରେ ଯେଉଁ ଘରୋଇ ବସ୍ ସବୁ ପାର୍କିଂ ହେଇଥିଲା ସେଗୁଡ଼ିକ ମଧ୍ୟ ବାହାର କରିଦିଆଯାଇଛି। ଯଦି ବସ୍ ଚାଲିବନି ତ ଏଠାରେ ପାର୍କିଂ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ, ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ବର୍ତ୍ତମାନ 10ଟି ଅର୍ଥାତ୍ ମୋଟ 42ଟି ସିଟି ବସ୍ ଚାଲିଛି। ଯାତ୍ରୀମାନଙ୍କର ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କରାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ସ୍ଥାୟୀ ପ୍ରତିକାର ପାଇଁ ଦାବି କରୁଛନ୍ତି। ସେପଟେ ପ୍ରଶାସନ ମଧ୍ୟ ଯେଉଁ ସମସ୍ୟା ବର୍ତ୍ତମାନ ଭୋଗୁଛନ୍ତି ଯାତ୍ରୀମାନେ, ସମସ୍ୟାକୁ ଦୂର କରିବା ପାଇଁ 10ଟି ଅଧିକ ସିଟି ବସ୍ ମଧ୍ୟ ଚଳାଚଳ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସିଧାସଳଖ ସେଠାରୁ ଲୋକମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ମୁମ୍ବାଇରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଯୋଗୁଁ ଅନ୍ଧେରି ଷ୍ଟେସନରେ ଭୁଶୁଡ଼ିଲା ଫୁଟଓଭର ବ୍ରିଜ୍। ଫୁଟଓଭର ବ୍ରିଜ୍ ଭୁଶୁଡ଼ିବାର 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ବ୍ରିଜ୍ ଭୁଶୁଡ଼ିବାରୁ ଅନ୍ଧେରି ବିରାର ଲୋକାଲ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଅନ୍ଧେରିରୁ ବିଲିପାଲେ ମଧ୍ୟରେ ଲୋକାଲ ଟ୍ରେନ୍ ସେବା ଠପ୍ ହୋଇଛି। ସୂଚନା ଅନୁସାରେ ଗତବର୍ଷ ଏଲଫିନ୍ଷ୍ଟନ ବ୍ରିଜ୍ ଭୁଶୁଡ଼ିଥିଲା, ତେବେ ଯେଉଁଥିରେ 23 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ଅନ୍ଧେରି ଷ୍ଟେସନର ଫୁଟଓଭର ବ୍ରିଜ୍ ଭୁଶୁଡ଼ିବା ଲୋକଙ୍କୁ ଭୟଭୀତ କରିଛି। ସେହିପରି ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି।
मुंबई में लगातार बारिश के चलते कई इलाकों में जल जमाव की परिस्थिति निर्माण हो चुकी है। इस वक्त मैं मुंबई के सायन इलाके में मौजूद हूं। आपको तस्वीर दिखाने की कोशिश करूं तो आप देखिए तो ये सायन का एक सड़क है, लेकिन आप देखें तो सड़क पूरी तरह से पानी के रूप में तब्दील हो चुका है। सिर्फ सायन का ही यही हाल नहीं, बल्कि मुंबई के हिंद माता, भारत माता, अंधेरी, चूना भट्टी, कुर्ला और ये सायन, कई ऐसे इलाके हैं जहां पर जल जमाव की स्थिति निर्माण हो चुकी है और जिसके चलते सड़क जो है पूरी तरह से बंद कर दिया गया है। आप देखें तो सामने से मनपा के कर्मचारी जो है वो जरूर आ रहे हैं, जरूर कोशिश कर रहे हैं, लेकिन अभी तक उन्हें कोई सफलता हाथ नहीं लगी है और जल जमाव की स्थिति जो है वो यहाँ पर निर्माण होती नजर आ रही है। कुल मिलाकर देखा जाए, सामने मैं आपको दिखाने की कोशिश करूँ तो सभी शॉप्स जो है सवेरे से बंद है। अभी 9 बजे का वक्त हो चुका है। अगर आप देखें तो उसके बावजूद भी जो है मुंबई में कई ऐसे शॉप्स हैं जो पूरी तरह से बंद है। वजह यही है कि मुंबई में कई जगहों पर यही परिस्थिति निर्माण हुई है। कुल मिलाकर देखा जाए मुंबई और मुंबई से सटे कई ऐसे इलाके हैं जहां पर कल देर रात से ही लगातार बारिश हो रही थी और जिसके चलते इस तरह की परिस्थिति हर जगह पर देखने को मिल रही है। मुंबई के कई इलाकों में बड़े हादसे भी सामने आए हैं। मुंबई के अंधेरी इलाके में ब्रिज जो है वो ट्रैक पर गिर गई है, रेलवे ट्रैक पर, जिसके चलते यातायात पूरी तरह से लड़खड़ा चुकी है। पश्चिम रेलवे की सेवा पूरी तरह से रुक चुकी है। साथ ही मध्य रेलवे और हार्बर रेलवे की बात की जाए तो उनकी भी सेवाएं देरी से चल रही है। ये तस्वीर है सायन इलाके की, जहां पर आप देखें तो सड़क जो है पूरी तरह से पानी के रूप में तब्दील हो चुका है। और यहाँ पर मैं आपको दिखाऊं पीछे कि जिस तरह से बीएमसी हमेशा वादे करती है कि इस बार मानसून के आने के बाद मुंबई करों को कोई दिक्कत नहीं होगी, लेकिन यह तस्वीर काफ़ी है उनके सभी पोल खोलने के लिए। ये जो गटर साफ किया गया था उसमें से खुद पानी बाहर निकल रहा है और सड़क पर जल जमाव की स्थिति निर्माण हो रही है। यानी ऐसे में अब देखना ये होगा कि मंगलवार का वक्त है, मुंबई कर अपने घरों से बाहर निकल रहे हैं, किसी को दफ्तर जाना है, किसी को स्कूल जाना है, किसी को कॉलेज जाना है। लेकिन एक बात तो साफ हो चुकी है कि मुंबई में जब भी बारिश आती है तो मुंबई करों के लिए आफत की बारिश बन जाती है। कैमरामैन विलास चिबड़े के साथ प्रशांत पांडे, न्यूज़ 18 मुंबई।
ପୁଣି ଲେଉଟିବ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। 5 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। 6 ତାରିଖଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। 3 ଦିନ ଧରି ରାଜ୍ୟର ବିଶେଷକରି ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ। 9 ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ଦେଖାଦେବ।